ସମ୍ଭାବ୍ୟ ବନ୍ୟା ପରିସ୍ଥିତି ମୁକାବିଲା ପାଇଁ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକ। ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲାର ସମସ୍ତ ବନ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ ରଖାଯିବା ନେଇ ଆଲୋଚନା ହୋଇଛି। ଏହା ସହିତ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ସ୍ୱାସ୍ଥ୍ୟ ସେବା ଯୋଗାଣ, ରିଲିଫ ପ୍ରଦାନ, ପଶୁମାନଙ୍କ ପାଇଁ ଖାଦ୍ୟ, ବିଜୁଳି ଯୋଗାଯୋଗ ବିଚ୍ଛିନ୍ନ ନ ହେବା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି।
ଆମେ ସବୁ ଜିଲ୍ଲାର ସବୁ ଅଫିସରମାନଙ୍କୁ, ପୋଲିସ, ବିଭିନ୍ନ ଟାଇପ୍ର, ଆମେ ବ୍ଲକ, ତହସିଲ, NAC ଆଉ ଯେତେ ଲାଇନ୍ ଡିପାର୍ଟମେଣ୍ଟ ରହିଲେ ସମସ୍ତଙ୍କର ଗୋଟେ ଏମର୍ଜେନ୍ସି ମିଟିଂ ଆମେ ଡାକିଥିଲୁ। ଏଇ ମିଟିଂରେ ସମସ୍ତଙ୍କୁ ତାଙ୍କ ଦାୟିତ୍ୱ ଦିଆହେଇଛି। BDO ଏବଂ ତହସିଲଦାର ସେମାନେ ମାଇକ୍ରେ ପ୍ରଚାର କରିବେ, ଲୋକମାନଙ୍କୁ ଆୱାରନେସ୍ କରିବେ। ଯେଉଁ ଏରିଆରେ ଘରେ ଏରିଆରେ ପାଣି ପଶୁଛି, ସେମାନେ ଉଚ୍ଚା ଜାଗା, ଆମର ସେଲ୍ଟର ସବୁ ଅଛି, ସ୍କୁଲ ଗୁଡ଼ା ଆଇଡେଣ୍ଟିଫାଇ କରାହେଇଛି। ସ୍କୁଲରେ ଆମେ ଡ୍ରିଙ୍କିଂ ୱାଟର ସପ୍ଲାଏ ରଖିଛୁ, ଇଲେକ୍ଟ୍ରିକ୍ ସପ୍ଲାଏ ବ୍ୟବସ୍ଥା କରାହେଇଛି, ତାଙ୍କର ଟଏଲେଟ୍ ଫ୍ୟାସିଲିଟି ଅଛି। ସେଇଠି ମଧ୍ୟ ଫ୍ରି କିଚେନ୍ ଆମେ କରିବୁ ଯଦି ଲୋକମାନେ ଯାଇକି ରହିବେ।
ଗଭର୍ଣ୍ଣମେଣ୍ଟ ଫାର୍ମରେ 21ଟା ଫାର୍ମ ବନ୍ଧ ଥିଲା, ସେଇଥିରେ 1.5 କୋଟି ଯାଆଁଳ ଥିଲା ଯେଉଁଟାକି ଚାଷୀମାନଙ୍କୁ ବିକ୍ରି ହେଇଥାନ୍ତା, ଆଉ 2 ଟନ୍ ବଡ଼ ମାଛ ଥିଲେ, ମାନେ ଯେଉଁଥିରୁ ଯାଆଁଳ କଢ଼ାଯାଏ। ତ 2 ଦିନ ବର୍ଷାରେ ଟୋଟାଲ ସବୁ ବନ୍ଧ ଏକାକାର ହେଇଯାଇଛି, ଆଉ ଯେତିକି ହିଁ ଯାଆଁଳ ଆଉ ବଡ଼ ମାଛ ଥିଲା ଟୋଟାଲ ହିଁ, ମାନେ ଅନୁମାନିକ ତ ଯାଆଁଳ ସବୁ ପଳେଇଛନ୍ତି, ବଡ଼ ମାଛ ପାଖାପାଖି 2 ଟନ୍ ଖଣ୍ଡେ ବି ଏକ୍ସକ୍ରେପ୍ ଆଉଟ୍ ହେଇଯାଇଛି। ମେନ୍ ରହିଲା ସେଇଠି ଯେଉଁ କେନାଲରେ ପାଣି ଯାଉଛି, ସେ ପାଣିଟା ପ୍ରପରଲି ଡ୍ରେନେଜ୍ ଆଉଟ୍ ହେଇପାରିବାର ନାହିଁ। ତ ଯେତେବେଳେ ଡ୍ରେନେଜ୍ ଆଉଟ୍ ହେଇପାରୁନାହିଁ, ସେଟା ଟୋଟାଲ୍ ବ୍ୟାକ୍ ୱାଟର୍ ହେଇକି ଆମ ଫାର୍ମ ଭିତରେ ଏଣ୍ଟ୍ରି କଲା, ପ୍ଲସ୍ ଫାର୍ମର ବି ବାଉଣ୍ଡ୍ରି ୱାଲ୍ ନାହିଁ, ତ ଯାହାଫଳରେ ମାନେ ଇଜିଲି ଟୋଟାଲ୍ 21ଟା ବନ୍ଧକୁ ସେ କଭରେଜ୍ କରିକି ୱାଟର୍ ଲକ୍ କଲା।